ଜାନୁଆରୀ ୭ରୁ ନିମାପଡ଼ା କପ୍। ଆଜି ଅପରାହ୍ନରେ ସ୍ଥାନୀୟ ଗ୍ରୀନଲ୍ୟାଣ୍ଡ କଲ୍ୟାଣ ମଣ୍ଡପରେ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ବାରବାଟୀ ପଡ଼ିଆରେ ଆସନ୍ତା ଜାନୁଆରୀ ୭ରୁ ୧୪ ପର୍ଯ୍ୟନ୍ତ ୧୨ତମ କିଶୋର ପଣ୍ଡା ମେମୋରିଆଲ ତଥା ୨୮ତମ ନିମାପଡ଼ା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନିମାପଡ଼ା ଆଥଲେଟିକ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ହେବ ବୋଲି ଆଥଲେଟିକ ଆସୋସିଏସନର ସମ୍ପାଦକ ଅକ୍ଷୟ ବେହେରା ସୂଚନା ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱର, କଟକ, ରାଉରକେଲା, ବାଲେଶ୍ୱର ଜିଲ୍ଲାର ବଛା ବଛା ଟିମ୍ ଅଂଶଗ୍ରହଣ କରିବା ସହିତ ପ୍ରତିଯୋଗିତାରେ ସମ୍ପୂର୍ଣ୍ଣ ନକଆଉଟ୍ ଖେଳାଯିବା ଯୋଜନା ରହିଛି। ପ୍ରତ୍ୟେକ ମ୍ୟାଚ୍ ୩୦ ଓଭର ବିଶିଷ୍ଟ ହେବା ସହିତ ଖେଳାଳିମାନେ ଧଳା ରଙ୍ଗର ପୋଷାକ ପରିଧାନ କରିବେ ଓ ନାଲି ବଲ୍ରେ ଖେଳାଯିବ। ପ୍ରତିଯୋଗିତାରେ ଚାମ୍ପିୟନ ଦଳକୁ ଟ୍ରଫି ସହିତ 51,001 ଟଙ୍କା ଓ ରନର୍ସ ଅପ୍ ଦଳକୁ ବାସୁଦେବ ଜୁଏଲାରୀ ପକ୍ଷରୁ ଟ୍ରଫି ସହ ନଗଦ 31,001 ଟଙ୍କା ପ୍ରଦାନ କରାଯିବ। ସେହିପରି ପ୍ରତିଯୋଗିତାରେ ଶ୍ରେଷ୍ଠ ବ୍ୟାଟର, ବୋଲର ଓ ଶ୍ରେଷ୍ଠ ଖେଳାଳିଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ। ଫାଇନାଲ ମ୍ୟାଚ୍ରେ ଜଣେ ତାରକାଙ୍କୁ ସାମିଲ କରାଯିବାର ବ୍ୟବସ୍ଥା ରହିଛି। ଅନ୍ୟମାନଙ୍କ ମଧ୍ୟରେ ଆଡଭାଇଜର ନିର୍ମଳ କୁମାର ମିଶ୍ର, ସତ୍ୟେନ୍ଦ୍ର ମୋହନ ମହାନ୍ତି, ଅଭିଜିତ ମିଶ୍ର, ଅଭିନନ୍ଦନ ପାତ୍ର, ଆଶୁତୋଷ ରାୟ, ଅଶୋକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ାରୁ ସତ୍ୟଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ସଠିକ୍ ସମାଚାର।
ଆଜିର ସାମ୍ବାଦିକର ମୁଖ୍ୟ କାରଣ ହେଉଛି, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିମାପଡ଼ା କପ୍ କ୍ରିକେଟ, ଯେଉଁଟା ବର୍ତ୍ତମାନ 28 ବର୍ଷରେ ପଦାର୍ପଣ କରିଛି, ତାହାରି ଉଦ୍ଦେଶ୍ୟରେ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏ ବର୍ଷ, ଚଳିତ ବର୍ଷ ଯେଉଁ ମ୍ୟାଚ୍ ହେବ, କ'ଣ କ'ଣ ସବୁ ବ୍ୟବସ୍ଥା ଅଛି?
ଚଳିତ ବର୍ଷ ଆମେ ଗୋଟିଏ କଥା କରିଛୁ, ପ୍ରାଇଜ୍ ମନିଟାକୁ ବଢ଼େଇଛୁ 51,001 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 31,001 ଟଙ୍କା କରିଛୁ। ଏବଂ ଚଳିତ ଟୁର୍ଣ୍ଣାମେଣ୍ଟରେ ଆମେ ନୂଆ ଛଅଟି ଟିମ୍ ଏଣ୍ଟ୍ରି କରିଛୁ। ଯୁବ ପ୍ରତିଭାକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ପାଖରେ ପହଞ୍ଚିବା ପାଇଁ ଆମେ ନୂଆ ଛଅଟି ଟିମ୍ କରିଛୁ। ରାଉରକେଲାର ପ୍ରଥମ ଗୋଟେ ଟିମ୍ ଆସିଛି, UNB Balasore ଆସିଛି, DRK Baripada ଆସିଛି, ମାଷ୍ଟର କ୍ଲବ୍ କଟକ ଆସିଛି। ଏମିତି ଛଅଟି ନୂଆ ଟିମ୍ ଆସିଛି।
ଅଧିକ ଆକର୍ଷିତ କରିବା ପାଇଁ ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଅଧିକ ଆକର୍ଷିତ କରିବା ପାଇଁ ଆମେ ତ ପ୍ରତ୍ୟେକ ବର୍ଷ ଚିୟର ଗାର୍ଲର ବ୍ୟବସ୍ଥା ରଖିଛୁ ଏବଂ ସେଲିବ୍ରିଟି ମଧ୍ୟ ଆଣିଛୁ। ଯଦିଓ ସେଲିବ୍ରିଟି ଫାଇନାଲ୍ ହେଇନି, କିନ୍ତୁ ଯାହା ବି ହେଲେ ଜଣେ ସେଲିବ୍ରିଟି ଆସିବେ ଏବଂ ଚିୟର ଗାର୍ଲର ବ୍ୟବସ୍ଥା ବୋଥ୍ ସାଇଡ଼ରୁ ରହିବ, ବୋଲିଂ ଏବଂ ବ୍ୟାଟିଂ ସାଇଡ଼ରୁ ରହିବ ଚିୟର ଗାର୍ଲ ବ୍ୟବସ୍ଥା।